ସ୍ୱାଧୀନତା ଦିବସ ଅବସରରେ ରାଜ୍ୟସ୍ତରୀୟ ପୋଲିସ-ପଦକ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଲ୍ଲେଖନୀୟ, ପ୍ରଶଂସନୀୟ, ଉତ୍କୃଷ୍ଟ ସେବା ପାଇଁ ପୋଲିସ ବିଭାଗର 29 ଜଣ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ-ପଦକ ପ୍ରଦାନ କରିଛନ୍ତି। ସେହିପରି ହୋମଗାର୍ଡ, ଅଗ୍ନିଶମ ବାହିନୀ ଏବଂ କାରାଗାର ମଣ୍ଡଳର କର୍ମଚାରୀମାନଙ୍କୁ ମିଳିଛି ସାହସିକତା ପଦକ।
ସାହସିକତା, ପ୍ରଶଂସନୀୟ, ଉତ୍କୃଷ୍ଟ ସେବା ପାଇଁ ସମ୍ମାନିତ ହେଲେ ପୋଲିସ। 29 ଜଣଙ୍କୁ ପୋଲିସ-ପଦକ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 72ତମ ସ୍ୱାଧୀନତା ଦିବସର ଏହି ପଦକ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଓ ମୁକାବିଲାରେ ନିଜର ଜୀବନକୁ ବାଜି ଲଗାଇଥିବା ରାୟଗଡ଼ା ଜିଲ୍ଲାର 3 ଜଣ କନେଷ୍ଟବଳଙ୍କୁ ସେମାନଙ୍କ ସାହସିକତା ପାଇଁ ପୁରସ୍କୃତ କରାଯାଇଛି। ସେହିପରି ନିଷ୍କଳଙ୍କ ସେବା ପାଇଁ 7 ଜଣଙ୍କୁ ମିଳିଛି ମେଧାବୀ ପୋଲିସ-ପଦକ। ଏହାସହ କେନ୍ଦ୍ର ଗୃହମନ୍ତ୍ରୀ ପଦକ ପାଇଛନ୍ତି ପୋଲିସ ତାଲିମ କେନ୍ଦ୍ରର 3 ଜଣ ପୋଲିସ କର୍ମଚାରୀ।
2015-16 ପାଇଁକି ନୋମିନେସନ୍ ଯାଇଥିଲା। ସ୍ୱରାଷ୍ଟ୍ର ବିଭାଗ ନ୍ୟୁ ଦିଲ୍ଲୀରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଆଉ ମୋତେ ଭାରି ଖୁସି ଲାଗୁଛି ଏ ପୁରସ୍କାର ପାଇକି।
ପ୍ରାକୃତିକ ଦୁର୍ବିପାକ ଏବଂ ଅଗ୍ନି ସହ ଲଢ଼େଇ କରୁଥିବା ଅଗ୍ନିଶମ ବିଭାଗର 7 ଜଣ କର୍ମଚାରୀଙ୍କୁ ରାଷ୍ଟ୍ରପତି ପଦକ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ 3 ଜଣ ହୋମଗାର୍ଡଙ୍କୁ ମିଳିଛି ରାଷ୍ଟ୍ରପତିର ପଦକ। କାରାଗାର ସେବା ପାଇଁ 2 ଜଣ ଦକ୍ଷ କର୍ମଚାରୀଙ୍କୁ ମିଳିଛି ମେଧାସମ୍ପନ୍ନ ପଦକ। ସିଭିଲ ଡିଫେନ୍ସ ପର୍ସନେଲ ପଦକ ପାଇଛନ୍ତି ସିଭିଲ ଡିଫେନ୍ସ ଭଲ୍ୟୁଣ୍ଟାରୀ ସୁଶାନ୍ତ କୁମାର ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଏହି ସମ୍ମାନ ଆଗକୁ କାମ କରିବାର ଅଧିକ ପ୍ରେରଣା ଦେବ ବୋଲି କହିଛନ୍ତି ପଦକ ପାଇଥିବା କର୍ମଚାରୀ।
I would like to congratulate all of today's awardees, including the very brave children.
ବାତ୍ୟା, ବନ୍ୟା, ମରୁଡ଼ି, ଭୂମିକମ୍ପ ଯେକୌଣସି ଜାଗାରେ ଯେକୌଣସି କାର୍ଯ୍ୟ ହେଉନା କାହିଁ, ମୁଁ ଯାଇକି ସେଠାରେ ପହଞ୍ଚିଥାଏ। ଆମର ଦଳ ସହିତ ଆମେ ପହଞ୍ଚିଥାଉ, ଆମେ କାର୍ଯ୍ୟ କରିଥାଉ। ଜୀବନ କେତେବେଳେ ଚାଲିଯିବ କହିହେବ ନାହିଁ, କିନ୍ତୁ ଯଦି ମୋ ପାଖରେ ଠିକ୍ ଦକ୍ଷତା ଥିବ, ମୋ ପାଖରେ ଯଦି ଠିକ୍ ପରିଚୟ ଥିବ, ଏବଂ ଗୋଟେ ବହୁତ ବଡ଼ ଜିନିଷକୁ ଆମେ ମନେ ରଖିବା ଦରକାର, ଯଦି ଦକ୍ଷତା ନିଶ୍ଚୟ ଥିବ ଆମ ପଛରେ ପୁରସ୍କାର ଆସିବ। ଆମେ ପୁରସ୍କାର ପଛରେ କେବେ ବି ଦୌଡ଼ିବା ନାହିଁ।
ମୁଁ ଦୁଇଥର ପ୍ରେସିଡେଣ୍ଟ ଆୱାର୍ଡ଼ ପାଇସାରିଲିଣି। ସେଇ ନିଷ୍ଠା, ସେଇ ସତ୍ସାହସ, ସେଇ ସବୁଦିନ ସେଇ ପ୍ରକାର ରହିବ। ଯେତେ ବୟସ ବଢ଼ିଲେ ବି ସୁଦ୍ଧା ମୁଁ ଦବି ଯାଇନି। ମୁଁ ନିଶ୍ଚିତ ଭାବରେ ସେଇ ଆଗକୁ ଆଗକୁ ବଢ଼ି ଚାଲିବି ମୋ ଚାକିରି ଥିବା ଯାକ।
ସାଧାରଣତନ୍ତ୍ର ଦିବସରେ 4 ଜଣ ପୋଲିସକୁ ରାଷ୍ଟ୍ରପତି ପଦକ ମିଳିବାକୁ ଥିବାବେଳେ 25 ଜଣ ପୋଲିସକୁ ପୋଲିସ-ପଦକ ଦିଆଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.